ଚାଲ। ଆଗରେ ଚାଲ, ଆଗରେ। ପରି ଆଗରେ ଯିବ। ଆଜି ଦେଖନ୍ତୁ, ପରି ଯାଉଛି ସକାଳୁ ସକାଳୁ ବୁଲିବା ପାଇଁ। ପରି ପୁରା ଟେନସନ୍, ବାହାର ଦୁନିଆ ଦେଖିକିରି ଏତେ ଦିନ ପରେ ପୁରା ବହୁତ ଟେନସନ୍। ସେ କ'ଣ ବୁଝିପାରୁନି କିଛି, କ'ଣ କରିବ। ତ ଆମେ ଆସି ପହଞ୍ଚି ଯାଇଛୁ ସାଇ କିଡ୍ସ କ୍ଲିନିକ୍ରେ। ତ ପରେ ଟିକେ ଚେକଅପ୍ ଅଛି ନା କ'ଣ? ପରି, କ'ଣ କହୁଛୁ?
କହୁଥିଲି ଜଲ୍ଦି ଚାଲ, 8:30 ବେଳୁ ଚାଲ, ବହୁତ ଭିଡ଼, ମାନେ ପୁରା ଦେଖୁଛ ଟିକେ ଚପଲ କେତେ।
ପରି।
ସେମାନେ ସନ୍ଧ୍ୟାବେଳେ
ହେଲାନି କିଛି, ସନ୍ଧ୍ୟାବେଳେ ଆସିବାକୁ ପଡ଼ିବ ପୁରା।
ଯେତେବେଳେ ବସିଲା ମୁଁ ଘର ପାଖରେ, ମୁଁ ଖୋଲିଲି ଡୋର, ମତେ କହୁନି ଆଛ।
ଆଚ୍ଛା, ପରି ଆମର ବହୁତ କଥା ଶିଖିଲାଣି। ଆଉ ଏବେ ଯାଇଥିଲୁ, ବହୁତ ଭିଡ଼ ଥିଲା, ଆଉ ତ ସେଥିପାଇଁ ସେମାନେ କହିଲେ ସନ୍ଧ୍ୟାବେଳେ ଆସିବା ପାଇଁ। ଫେର ମୋର ଆଜି ଗୋଟେ ଦିନରେ ଗୋଟେ କାମ ଦିଏ। ସିଟ୍ ବେଲ୍ଟ ମାର, ସିଟ୍ ବେଲ୍ଟ ମାର।
ହାତ ଦିଟା ଛାଡ଼ିଦେ। ଏବେ ରେଡି।
ହଁ, ଏବେ ଠିକ୍ ହେଲା। ଟିକେ ଜୁସ୍ ପିଇଦେବା। ତ ଏଠି ଅଛୁ ଜୟ ଶ୍ରୀରାମ ଜୁସ୍ ସେଣ୍ଟର। ମିକ୍ସ ତ, ହଁ, ମିକ୍ସ ଦୁଇଟା କରିଦେବେ।
ପାଣି ଦେଲା।
ହଁ, ଦେ, ପିଇବ।
କେବେ ପିଇବନି ହେଲା, ଏବେ ଆଗତୁରା ଆଁ କରିଦଉଛି।
ଭଲ ଲାଗୁଛି ପରି? ଭଲ ଲାଗୁଛି? କେତେ ପିଉଛୁ? ସରୁନି ଟୋଟାଲ। କି ପିଆ ପିଉଛୁ କହିଲୁ? ଚାଖୁଛୁ?
ଛାଡ଼େ ଛାଡ଼େ।
ଛାଡୁନି। ପିଉ, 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 ତାର ଇଚ୍ଛା ଅଛି, ପିଉ।
ଜୁସ୍ ତ ବରଫ ଫରଫ ପକେଇନ ତ?
ନା, କିଛି ବରଫ ପଡ଼ୁନି। ତ ସକାଳୁ ସକାଳୁ ଜୁସ୍ଟା ପିଇବା ବହୁତ ବଢ଼ିଆ ଲାଗେ। ଆଉ କୋଭିଡ଼ ପାଇଁ ତ ବେଶୀ କିଛି ଦୋକାନ ଖୋଲା ନଥିଲା। ଯାହା ହଉ, ଏବେଠୁ କିଛି କିଛି ଖୋଲା ହେଲାଣି, ପ୍ରାୟ ଖୋଲା ହେଲାଣି ସବୁ ଦୋକାନ 2ଟା ପର୍ଯ୍ୟନ୍ତ। ହେଲେ ମାନେ ଏବେ ଟିକେ ଲାଗୁଛି ଗହଳି, ନହେଲେ ପୁରା ଯେମିତି ରେସିଡେଣ୍ଟ ଏଭିଲ୍ ମୁଭି ନଥିଲା, ସେଭଳିଆ ଲାଗୁଥିଲା। କିଏ ଲୋକ ବି ନଥିଲେ ବାଟରେ ଗଲାବେଳକୁ। କ'ଣ ଏ, କ'ଣ ଏ, କ'ଣ ଏ?
ତାର ନେଇ
ତାର ନେଇଗଲା ବେଳକୁ ଦେଖ, ତା ଆଖିରୁ ଲୁହ ବାହାରି ପଡୁଛି। ବଢ଼ିଆ ପିଲା ତୁ। ଏମିତି ଜୁସ୍ ବି ମୁଁ ଡେଲି ଆଣିଦେବି, ଜୁସ୍ ପିଇବି। ତ ଏବେ ଯାଉଛି ଜଲ୍ଦି ଜଲ୍ଦି ଘରକୁ, କାହିଁକିନା ମୋର ଆଜି ଗୋଟେ ସୁଟ୍ ଅଛି ଷ୍ଟାନଲି ପାଇଁ। ଆପଣ ଯେମିତି କହିଥିଲି, ନୂଆ ଏପିସୋଡ଼ ଷ୍ଟାର୍ଟ ହେଉଛି। ଫେର ସେଟା ସରେଇକି ଫେର ସନ୍ଧ୍ୟାବେଳେ ପରିକି ନେଇକି ଫେର କ୍ଲିନିକ୍ ଆସିବାର ଅଛି। ତ ଭିଡ଼ିଓଟା ଦେଖନ୍ତୁ ଆଗକୁ।
Anywhere you go, anywhere you go, you belong. Anywhere you say, anywhere you say, anywhere.
ତ ମୁଁ ଏବେ ଅଛି ହୁଣ୍ଡାଇ ସୋରୁମ୍, ଯେଉଁଠି ମୁଁ ଗାଡ଼ି କିଣିଥିଲି। ଆଉ ଏଠି ପ୍ରିୟା କହୁଛି ସ୍ୟାଣ୍ଡୱିଚ୍ ଖାଇବ। ଆଉ ସକାଳୁ ସକାଳୁ ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଦୋକାନ ଖୋଲା ହେଉଛି, କାହିଁକିନା 2ଟା ବେଳେ ଯାଏ ଦୋକାନ ବନ୍ଦ ହେଇଯିବ। ତାପରେ ମାନେ 2ଟା ବେଳେ ଦୋକାନ ବନ୍ଦ ହେଇଯିବ ନା, ସେଥିପାଇଁ ଲୋକମାନେ ବିରିୟାନୀ ବି ସକାଳୁ ସକାଳୁ 10ଟା ଭିତରେ ବି ବିରିୟାନୀ ମିଳିଯାଉଛି। ତ ସ୍ୟାଣ୍ଡୱିଚଟା ବି ଭଲ ଲାଗିବ। ଜୁସ୍ଟା ପିଆଇଛି, ସ୍ୟାଣ୍ଡୱିଚଟା ଖାଇଦେବା, ଟିକେ ମଜା ଲାଗିବ। ତାପରେ ଯିବା ଘରକୁ। ଆଉ କ'ଣ, ଆଳୁ ଟିକେ କମେଇ ଦିଅନ୍ତୁ, ଭେଜିଟେବୁଲ୍ ଟିକେ ଅଧିକା ଦେଇଦେବେ। ଆଳୁ ଟିକେ କମେଇ ଦିଅନ୍ତୁ। ହଁ, ଆଳୁ ପୁରା କମେଇ ଦିଅନ୍ତୁ।
ଖାଇବେ ନା ପ୍ୟାକ୍ କରିଦେବା?
ନାଇଁ, ପାର୍ସଲ କରିଦେବେ, ଗାଡ଼ିରେ ଖାଇଦେବା ଆଉ।
ଆଜ୍ଞା।
ଏ କ'ଣ ସକାଳୁ ସକାଳୁ ଏବେ ଖୋଲା ହେଇଯାଉଛି ନାଇଁ?
କ'ଣ କରିବା, ସନ୍ଧ୍ୟାବେଳେ ହେଲା ମଣିଷ ବସିବନି ଆଉ।
ହଁ, 2ଟା ଭିତରେ ଯାହା ବେପାର ହବ ଯେମିତି ହବ ନା।
ଆରମ୍ଭ ହେଲା।
ଆଜିଠୁ ଷ୍ଟାର୍ଟ ହେଲା ନା? ତ ବର୍ଷା ଏଠି ଜୋର ଷ୍ଟାର୍ଟ ହେଇଗଲାଣି। ତ କୋଭିଡ଼ ଯୋଗୁଁ ତ ସମସ୍ତ ସିଚୁଏସନ୍ ଖରାପ, ଆପଣ ଜାଣିଥିବେ। ଯେଉଁ 2ଟା ଭିତରେ ଦୋକାନ ଯେହେତୁ ଖୋଲା ହେଉଛି, ତ ସେମାନେ ବି ତାରି ଭିତରେ ବିଜନେସ୍ କରିବା ଚେଷ୍ଟା କରୁଛନ୍ତି। ତ ନିଜ ପରିବାରକୁ ଚଳାଇବା ପାଇଁ ତ କିଛି ନା କିଛି କରିବାକୁ ପଡ଼ିବ, ଆଉ କ'ଣ କରିବା? ତ ବର୍ଷା ହେଉଛି ବାହାରେ, ଆଉ ସିଏ କହିଲେ ଯେ ଭାଇ ବସନ୍ତୁ ଗାଡ଼ିରେ, ମୁଁ ଯାଇ ଦେଇଦେଉଛି। ଆଉ ସେ ବର୍ଷାରେ ସେ ଓଦା ହେଇ କାମ କରି ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ କିଛି ଖାଇବୁ କି?
ନା, ଆଉ କିଛି।
ହଁ, ଠିକ୍ କଥା। ଆଉ କହିବୁନି, ଆଉ କହିଲେ ମିଳିବନି ବି। ମୋର କାମ ଅଛି, ଫେର ଯିବାକୁ ପଡ଼ିବ ମୋତେ। ତ ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଆସିକି ପହଞ୍ଚି ଯାଇଛି। ଆଉ ଜବରଦସ୍ତ ଲେଖାଯାଉଛି ନା? ଆଜି ସକାଳୁ ସକାଳୁ ସ୍ୟାଣ୍ଡୱିଚ୍ର ମଜା ନିଆଯାଉଛି। ବଢ଼ିଆ ଲାଗୁଛି, ସୁପର। ବର୍ଷା ପୁରା ନାଦିଲା ପକେଇ ଏଥର ପୁରା ନାଦୁଛି ଦେଖ ସାଇଡ଼ରେ। ତ ମୋ ଷ୍ଟାନଲି ପାଇଁ ଯେଉଁ ଭିଡ଼ିଓଟା ସୁଟ୍ ହେବାର ଥିଲା, ସେଇଟା ସରିଯାଇଛି। ଆଉ ଫେର ଆସିକି ଆଉ ଦିନ ସାରା ଆଜି ରେଷ୍ଟ ନାହିଁ। ଫେର ଆସିଲେ ଫେର ବ୍ଲଗ୍ ପାଇଁ ଏଡ଼ିଟ୍ କରିବାର ଅଛି। ଆଉ ମନେ ପଡ଼ିଲା ଏବେ। ତୁ ଚପଲ କାଇଁ ଗୋଟେ? ହଁ, ତୁ ଜାଣିଲୁ। ଠିକ୍ ରହ, ଠିକ୍ ରହ। ହଁ, ସେମିତି ଠିକ୍ ରହ। ତ ଯାହା ହଉ, ପୁରା ଖାଲି ଖାଲି ଥିଲା, ତ ଜଲ୍ଦି ସରିଗଲା। ଆଉ ଏବେ ଯାଉଛୁ ଆମେ ଘରକୁ। ଆଉ ଗଲା ପୂର୍ବରୁ
କ'ଣ?
କ'ଣ କହୁଛୁ?
କିଛି କହିବିନି।
କ'ଣ କହୁଛୁ କହ।
କ'ଣ କହିବି?
ଗୋଟେ କ୍ରିସ୍ପି ରୋଲ୍ ଥରେ ମୁଁ ତା ପାଇଁ ଆଣିକି ଆସିଥିଲି ଯେ ସେ ଖାଲି କହୁଛି ସେ କ୍ରିସ୍ପି ରୋଲ୍ ଖାଇବ।
ଏଇଟା ହେଉଛି ବାଲି ପ୍ରନ୍, ବଢ଼ିଆ ନି? ଆଉ ତୋ ପାଇଁ କ୍ରିସ୍ପି ପ୍ରନ୍। ହଁ, ଏଇଟା ବଢ଼ିଆ ଲାଗିବ।
ତାତିଛି।
ତାତିନି ତାତିନି। ନାଇଁ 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 ନାଇଁ, ବାଲି ପ୍ରନ୍ ଆଜି ଖାଇବ ଫାର୍ଷ୍ଟ ଟାଇମ୍ ପାଇଁ ପରି। ନାଇଁ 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 ନାଇଁ, ଗରମ ଅଛି, ଗରମ ଅଛି। ଆଁ? କମ କରୁ। ତ ଦେଖନ୍ତୁ, ଏଇଟା ହେଉଛି ବାଲି ପ୍ରନ୍, ବଢ଼ିଆ ଦେଖାଉନି? ଖାଇବା ଦେଖିବା କେମିତି ଲାଗୁଛି। ହଉ, ପୁରା କ୍ରିସ୍ପି ଲାଗୁଛି। ଭିତରେ ପୁରା ଜୁସି। ବୋବା ବୋବା ଖାଇବା ପିଇବୁ। ହ୍ୟାଲୋ, ଜାଣିପାରୁନଥିବୁ, ତା ଦେହରେ ରୋଲ୍ ସହିତ ମିଶି ଖାଉଛୁ ନା ଜାଣିପାରିବୁ। ସାଙ୍ଗମାନେ, ଘରେ ଆସି ପହଞ୍ଚିଲେ। ଆପଣମାନେ ଭାବୁଥିବେ ପରି କାହିଁ ହସ୍ପିଟାଲ ଥିଲା। ଆକ୍ଚୁଆଲି ତାର ଟିକେ ରାସେସ୍ ଟାଇପ୍ର ଟିକେ ସ୍କିନ୍ ହେଇଯାଇଥିଲା, ତ ସେଥିପାଇଁ ଗୋଟେ ଦେଖିବା ଯାଇଥିଲୁ। ତ କିଛି ନାହିଁ, ନର୍ମାଲ ଜିନିଷ। ତ କିଛିଟା ମେଡ଼ିସିନ ବି ଡକ୍ଟର ଲେଖିଦେଲେ, ତ ନେଇ ପଳେଇ ଆସିଲୁ। ଆଉ ଆଜି ଜାଣିଥିବେ, ଦିନ ସାରା ଏତେ ଟାୟାର୍ଡ଼ ମୁଁ, ମାନେ ଆପଣମାନେ ଦେଖୁଥିବେ। ତ ଫେର ଏବେ ଯାଇକି ଏଡ଼ିଟ୍ କରିକି ଫେର ଶୋଇବାର ଅଛି। ତ ଆଜି ଏ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।